ବିଦ୍ୟୁତ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ, ଘରେ ପଶି ଭାଙ୍ଗିଲେ ଇଲେକ୍ଟ୍ରି ମିଟର। ଘରେ କେହି ନଥିବା ସମୟରେ ବିଦ୍ୟୁତ କର୍ମଚାରୀ ଏଭଳି କାମ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଉକ୍ତ ଘର ମାଲିକ ଅଶୋକ ଦାସ। ସୂଚନା ଅନୁଯାୟୀ, ବୁଗୁଡ଼ା ବ୍ଲକ କଲୋନୀରେ ଥିବା ଅଶୋକ ଦାସଙ୍କ ଘରେ ପହଞ୍ଚି କିଛି ଲୋକ ଇଲେକ୍ଟ୍ରିକ୍ ମିଟର ଭାଙ୍ଗିବା ଆରମ୍ଭ କରିଥିଲେ। ଲୋକେ ଜାଣିବାକୁ ପାଇଲେ ଏମାନେ ବିଦ୍ୟୁତ କର୍ମଚାରୀ ବୋଲି। ଅଶୋକ କହିଛନ୍ତି, ସେମାନେ ତାଙ୍କ ଘରେ ପଶିବାକୁ ଚେଷ୍ଟା କରିଥିଲେ। ଘର ତାଲା ପଡ଼ିଥିବା ହେତୁ ମିଟରକୁ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ତାଡ଼ି ଭାଙ୍ଗିଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ବିଦ୍ୟୁତ ବିଭାଗର କର୍ମଚାରୀମାନେ ମିଟରକୁ ପ୍ରଥମେ ଭାଙ୍ଗନ୍ତି ଓ ପରେ ସିଲ୍ ଖୋଲନ୍ତି, ତାପରେ ଟେମ୍ପରିଂ ଅଭିଯୋଗ ଆଣି ଲୋକଙ୍କ ପାଖରୁ ଫାଇନ୍ ଆଦାୟ କରନ୍ତି। ଏମିତି କରି ଗ୍ରାହକକୁ ହଟହଟା କରୁଛନ୍ତି ବୋଲି ଅଶୋକ ବିଦ୍ୟୁତ ବିଭାଗ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। କିନ୍ତୁ କିଛି ସଫଳ ନ ମିଳିବାରୁ ବାଧ୍ୟ ହୋଇ ସେ ଆଇନର ସାହାଯ୍ୟ ନେବେ ବୋଲି କହିଛନ୍ତି।
ତ ପ୍ରାୟତଃ ଅଧା ଦିନ ବୁଗୁଡ଼ାରେ ରହୁଛି, ଅଧା ଦିନ ବ୍ରହ୍ମପୁରରେ ରହୁଛି। ସେତିକି ଭିତରେ ସେମାନେ କ'ଣ କରିଛନ୍ତି, ଆସିକି ସେମାନେ ମିଟର ଚେକିଂ କରିବାକୁ ଆସୁଛନ୍ତି। ଠିକ୍ ଅଛି, ମିଟର ଚେକିଂ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର ଯେଉଁ ମେଜରିଂ ମିଟର ଅଛି ନା, ସେମାନେ ପ୍ରଥମେ ମେଜରିଂ ମିଟରରେ ଦେଖିବା କଥା ମୋର ମିଟର ସ୍ଲୋ ଅଛି କି କିଏ ଟେମ୍ପରିଂ କରିଛି କି କ'ଣ କରିଛି। ତାପରେ ଯାଇ ସେମାନେ କରିବା ସିଲ୍ ଫିଲ୍ ଖୋଲି ସେମାନେ କରିବା କଥା। କିନ୍ତୁ ପ୍ରଥମେ ସିଲ୍ ଖୋଲି ନାହାନ୍ତି। ସିଲ୍ ନ ଖୋଲି ଦେଖନ୍ତୁ, ମୋର ମିଟରରେ ଆପଣ ଭିଜୁଆଲରେ ଅଛି, ମୁଁ ଯେଉଁ ସିସି କ୍ୟାମେରାରେ ମୁଁ ରେକର୍ଡ଼ କରିଛି, ଦେଖିବେ ସେ ଭିଜୁଆଲରେ ମିଟରଟାକୁ ପ୍ରଥମେ ହାତରେ ଝିକା ଯାଇଛି, ସ୍କ୍ରୁ ଡ୍ରାଇଭରରେ ତାଡ଼ ତୁଡ଼ି କରାହେଇଛି, ଫେରେ ସିଲ୍ ବି କଟାଯାଇଛି। କାଟିକି ସେମାନେ ପୁରା 12 ମିଟର ସେଇଟାରେ, 12, ସରି, 12 ମିନିଟ୍ ସେଇଠି ହରକତ କରିଛନ୍ତି ମିଟର। ଦେଖିବେ ସେଇଟା ସେମାନେ ଟେମ୍ପରିଂ କାହିଁକି କରିନଥିବେ? ସେମାନଙ୍କର କ'ଣ ପଲିସି କ'ଣ ଜାଣିଛନ୍ତି ନା? ସେମାନଙ୍କର ପଲିସି ହେଲା, ଜଣେ ପ୍ରଥମେ ଆସିକି ଏମାନେ ଗୋଟେ ଦଳ ଆସିକି ଏ ଟାଇପ୍ର କରିବେ, ପରେ ଅନ୍ୟ ଦଳକୁ ପଠେଇକି ଆପଣଙ୍କର ମିଟର ଟେମ୍ପରିଂ ହେଇଛି, ଆପଣଙ୍କର ମିଟର ସିଲ୍ ଭଙ୍ଗା ଯାଇଛି, ଏହା କହିକି ଫାଇନ୍ ଆଦାୟ କରିବେ।
ଆଖପାଖ ଗାଁରେ ମଧ୍ୟ ସମାନ ଅଭିଯୋଗ ହୋଇଆସୁଛି, କିନ୍ତୁ ସିସିଟିଭିରେ ଧରାପଡ଼ିଛନ୍ତି ବିଦ୍ୟୁତ କର୍ମଚାରୀ। ଅଶୋକ ବାବୁ ଆଇନର ଆଶ୍ରୟ ନେବା ପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି ବିଦ୍ୟୁତ ବିଭାଗ, ତାହା ଜାଣିବାକୁ ବାକି ରହିଲା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।